ଟିଟିଲାଗଡ଼ ବ୍ଲକରେ ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପ, ବ୍ଲକରେ ପିସି କାରବାର ସହ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ମାତ୍ରାଧିକ ପରିମାଣରେ ହସ୍ତକ୍ଷେପ ଅଭିଯୋଗରେ ଆଜି ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଟିଟିଲାଗଡ଼ ବ୍ଲକ୍ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ଉପାଧ୍ୟକ୍ଷ ଶ୍ରୀ ଜଗତ ରାମ ରଣା, ବିଭିନ୍ନ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ। ଏହାକୁ ସମର୍ଥନ କରି ବଲାଙ୍ଗୀର ବିଜେଡି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ଧାରଣା ସ୍ଥଳକୁ ଆସି ସମର୍ଥନ ଜଣାଇଛନ୍ତି।
ଯେହେତୁ ଆମର ବ୍ଲକ ଚେୟାରମ୍ୟାନ୍ ଏବଂ ସମିତି ସଭ୍ୟ ଏବଂ ସରପଞ୍ଚ ଆଜି ବ୍ଲକ ସାମ୍ନାରେ ଧାରଣା ଦେଉଛନ୍ ଏବଂ ଯେହେତୁ ଏଇନ ଚେୟାରମ୍ୟାନ୍ ହେଉଛନ୍ ବ୍ଲକର ମୁଖ୍ୟ, ତ ଏଇଟା ଗୋଟେ ମାନେ କମ୍ ଜାଗାରେ ଦେଖିବାକୁ ମିଳିଛି। ଯଦି ଚେୟାରମ୍ୟାନ୍ ଧାରଣା ଦେଲେ କିଛି ଗୋଟେ ନିଶ୍ଚିତ ଭାବରେ କିଛି ଗୋଟେ ଗୁରୁତ୍ୱ ଘଟଣା ନିଶ୍ଚିତ ଭାବରେ ହେଇଥିବା, ଯେନ୍ଟାକି ଚେୟାରମ୍ୟାନ୍ ତାଙ୍କର ବ୍ଲକ ସାମ୍ନାରେ ତାମାନେ ନିଜେ ସେ ଧାରଣା ଦେଉଛନ୍।
ପୂର୍ବରୁ ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପ, ପିସି କାରବାରକୁ ନେଇ ଅଧ୍ୟକ୍ଷା ପଞ୍ଚାୟତ ପ୍ରତିନିଧିମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ବେଖାତିର କରିବା ସହ ତାଙ୍କ ସମସ୍ୟାର ସମାଧାନ ନ କରିବାରୁ ବାଧ୍ୟ ହୋଇ ସୋମବାର ଦିନ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ବସବାର କାରଣ ହচ্ছে ପ୍ରଶାସନ ଆମର କଥା ନାଇଁ ଶୁଣବାର। ଗତ ଆମେ 1 ତାରିଖ, 10 ତାରିଖ ଆମେ କଲେକ୍ଟରକୁ ଜଣେଇଥିଲୁ। 10 ତାରିଖ ତ ଆମର ପିଢି ବି ଥିଲେ, ସବ୍ କଲେକ୍ଟର ବି ଥିଲେ। ଯେନ୍ ଆମର ଉନ୍ନତି ମୂଳକ ଯେନ୍ କାର୍ଯ୍ୟ କଲାର ଯେନ୍ ଦୁର୍ନୀତି ହଉଛେ, ଯେନ୍ ବିଲ୍ ଅଟକୁଛେ, ବିଲ୍ ଅଟକଲା ପରେ ତାପରେ 10% ଯେନ୍ ପିସି ମାଗୁଛେ, ଆମେ ଆଜି ହେ ଧାରଣାରେ ବସି।
ଏ ସମ୍ପର୍କରେ ବିଡିଓ କିମ୍ବା ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।